ମତେ ଲାଗୁଛି ମତେ ଡାକିବେ କୋଉଠି କ'ଣ, ମାନେ କ'ଣ କହିଲ, ବେକାରୀ ଜିନିଷ ଥିବ, ତାକୁ ମୁଁ ଆଣି ପୁରିଆ କରିବାକୁ ଯିବି। ବୁଲେଇ ଦେ, ଆମେ ଟିକେ ବୁଲିଯିବା। ଏମିତି କିଛି।
ଏମିତି କିଛି ଥିଲା। ରୋଲଟା ଜମା ବି ଭଲ ନଥିଲା। ପଇସା କାଟିଦେବା କଥା, ବଟ୍ ପଇସା କାଟିଲୁନି, ପଇସା ଦେଇକି ଆଇଛି।
So hi guys, welcome and welcome back to our YouTube channel. So ଆମେ ବି ବାହାରିଛୁ ଗୋଟେ ଜାଗାକୁ, ମୁଁ କହିବିନି।
ସେଟା ସସ୍ପେଣ୍ଡ ରହିବ।
ଆପଣମାନେ ଗଲେ ଦେଖିବେ। ଚલો।
ହଁ, ତ
ସୋ ଆମେ ପହଞ୍ଚି ଯାଇଛୁ ଯେଉଁ କାମରେ ଆସିଛୁ।
ଆମ ଲୋକେସନରେ। ହଁ, ତ ଏବେ ଆମେ ସେ କାମଟା ସାରିକି ଆମେ ଯେଉଁଠିକି ଯିବା ପ୍ଲାନ୍ କରିଛୁ, ସେଠିକି ଆମେ ଯିବୁ ପୁଣି। ଆଉ ଟିଫିନ୍ କ'ଣ କରିବା ଏବେ ଚାଲନ୍ତୁ ଦେଖିବା।
ଭୋକ ଲାଗିଲାଣି।
ବହୁତ ଭୋକ ଲାଗିଲାଣି। ଆମେ ଖାଲି ଆସୁଛୁ ବିନା ଖାଇକି ଘରୁ।
ତ ଆମେ ଏବେ ବାହାରେ ଖାଇବୁ। ଆକ୍ଚୁଆଲି ମୋର ଗୋଟେ ଥିଲା, ସେଟା ଗୋଟେ ସୁଟ୍ କରିବାର ଥିଲା। ସୋ ମୁଁ ଏଇଟା ଆସିଛି, ତ ଟିକେ 5 ମିନିଟ୍ ଆହୁରି ବାକି ଅଛି। ସୋ ସେଇଟା ସୁଟ୍ କରିସାରିଲା ପରେ ଆମେ ଯେଉଁଠିକି ଆସିଛୁ ସେଇଠି ଟିକେ ବୁଲାବୁଲି କରିଦେଇକି ଦେନ୍ ରିଟର୍ନ। ସୋ ଏମିତି କିଛି। ଫାର୍ଷ୍ଟ ଟିକେ ଖାଇଦେବା, because ଆମେ ଖାଇନୁ ଯେହେତୁ, ସେଇଟା କରିଦେବା। ଦେଖିବା ଆଉ ଚାଲନ୍ତୁ ଦେଖିବା।
କରିବା।
ଆମେ ଏମିତି କରୁ।
ହଁ, ସେପଟ ସାଇଡ଼ରେ ଠିଆ ହଉନା, ସେଥିପାଇଁ ସେ ଏବେ ପର୍ଯ୍ୟନ୍ତ ମାନେ ଭିଡ଼ିଓଟା କେମିତି
ଆମେ ପେଟିସଟା ଦେଖୁଥିଲୁ, ପେଟିସଟା। ହଁ, ଏଇଟା ଦେଖେଇନି ନା।
ଭିଡ଼ିଓଟା କେମିତି କରାଯିବ ସେ ଜାଣିପାରିଲାନି। ମୋତେ ଲାଗୁଛି ମସରୁମ୍ ପେଟିସ୍ରେ ବହୁତ ଥଣ୍ଡା ଅଛି ଆଉ
ସେ ଗରମ କରିକି ଦେଲେନି।
ଆଉ ମାନେ ସାଇଜ୍ ଅନୁସାରେ ବହୁତ ଛୋଟ ହେଇଗଲା।
40 ଟଙ୍କା ନେବାର କିଛି ବି ନୁହଁ।
ସବୁ।
ମୋତେ ଲାଗୁଛି ମୋତେ ଡାକିବେ କୋଉଠି କ'ଣ, ମାନେ କ'ଣ କହିଲ, ବେକାରୀ ଜିନିଷ ଥିବ, ତାକୁ ମୁଁ ଆଣି ପୁରିଆ କରିବାକୁ ଯିବି।
କ'ଣ କହିବୁ କହିଲୁ? 40 ଟଙ୍କାର ଜିନିଷ ବି ଜଜ୍ ଆମେ କରିବୁ। ରିଭ୍ୟୁ ଦେବା।
ଜଜ୍ କଥା ଏଇଟା କ'ଣ ମଣିଷ ତାପରେ ଜଜ୍ କରିବା କଥା? ଏଇଟା ଖାଇବା ଜିନିଷ ତ ଆମେ ଏଥିରେ ରିଭ୍ୟୁ
ଜଜ୍ କରାନ୍ତିନି, ମଣିଷର କଥା ବି ଜଜ୍ କରେ।
ସେଇଆ କହୁଛି ମୁଁ। ଖାଇବା ଜିନିଷରେ ଆମେ ରିଭ୍ୟୁ ଦେବୁ। ଆମେ ଯିବୁ କ'ଣ କହିଲୁ, ସେ ଯେଉଁ ଯାଆନ୍ତିନି ଏବେ ଖାଇବା ବନାନ୍ତି, ତେଜା ଯାଇଥିଲା, କ'ଣ ସେଇଟା?
ଲାକ୍ଟୋ।
ନା।
Taste of India. Miss India.
ତମେ ରାମ୍ପ।
ନା, ମାଷ୍ଟର ସେଫ୍।
ହୁଁ, ସେଥିରେ ଆମେ ଯିବୁ, ଆମେ ସେଥିରେ ଜଜ୍ ହେବୁ, ଯେହେତୁ ଆମେ ରିଭ୍ୟୁ ଦେଉଛୁ।
ଖାଇସାରିକି ଆପଣଙ୍କ ସହିତ
ମୁଁ କିନ୍ତୁ ମସରୁମ୍ ପେଟିସ୍ ଫାଷ୍ଟ ଟାଇମ୍।
ନାଇଁ, ମୁଁ ଖାଇଛି।
କଟକ ସବୁ ବୁଲିକି ଖାଇସାରିଲାଣି, ଏବେ ଯେତେବେଳେ ଭୁବନେଶ୍ୱର ରହିବ ସବୁ ବୁଲିକି ଖାଇଦେବ। ତମେ ଖାଇକି ଆପଣଙ୍କ ସହିତ କଥା ହେଉଛୁ, ଠିକ୍ ଅଛି? ତ ଖାଇଦେଲୁ। ଏବେ ଯେହେତୁ ସେଇଟା ମାନେ କ'ଣ ଦୋକାନଟା ଖୋଲିନି, ତ ଆମେ ଆସିଛୁ ଟିକେ ଫ୍ରୁଟ୍ସ ଟିକେ ଦେଖିବା ପାଇଁ। ଦେଖିବା ପାଇଁ ନୁହଁ ନା।
ହଁ, ନା, ତୁ ଦେଖ ଆଗେ।
ଦେଖିବା ଜିନିଷଟା ତ।
ପିଜୁଳି କେତେ? 100।
ଆମର 80 ଟଙ୍କା ଥିଲା ବୋଧେ। ଭୁବନେଶ୍ୱରରେ ସବୁ କିଛି ହାଇ ଫାଇ, ସୋ ଫ୍ରୁଟ୍ସ ବି ହାଇ ଫାଇ। ଚାଲ ପଳେଇବା।
ନୂଆ ନୂଆ ଭୁବନେଶ୍ୱର।
ଆମେ ତୁ ନିଜେ କହିଲୁ ତୁ ଆମର ସେପଟେ 80 ଟଙ୍କା।
ହଁ, ସେପଟେ 80।
80 ଟଙ୍କା, ହଁ, ଏପଟେ 100 ଟଙ୍କା।
ହଁ, ତ ହାଇ ଫାଇ କ'ଣ?
ଆଚ୍ଛା, ହଉ।
ହାଇ ଫାଇ ଟିକେ ଅଧିକ ରେଟ୍।
ଆଚ୍ଛା, ଅଧିକ ରେଟ୍।
ଅଧିକ ରେଟ୍।
ଆଉ ଇଏ ଆମକୁ ମଟନ୍ ଦେବାର ଅଛି ଖାଇବା। ଆଜି ବାର ଅଛି, ଆଜି ବାର ହେଉଛି ହଁ, ୱେନେସଡେ।
ୱେନେସଡେ।
ସୋ ଖାଇବୁ ଆଉ।
ଏଇ ବସରେ ଆସିବ କି ସେ? ନାଇଁ, ଆସିବନି ସେ। ଆଉ
କ'ଣ ଆମେ ୱେଟ୍ କରୁଛୁ ଆଉ।
ଆ ପାଇଁ ମୋର ଟାଇମ୍ ୱେଷ୍ଟ ହେଉଛି ଗାଇସ୍, ମୋର ଆ ପାଇଁ ଟାଇମ୍ ୱେଷ୍ଟ ହେଉଛି। ମୁଁ ଏଠି ଏବେ ଆଉ କ'ଣ କାମ କରିଥାନ୍ତି, ଆ ପାଇଁ ମୋତେ ଆସିବାକୁ ପଡ଼ିଲା। ଆଉ ଏଠୁ କାମ ସାରିକି ଆମେ ଗୋଟେ ଯାଉଛୁ ଜାଗାକୁ।
ହଁ, ସେଟା ମୁଁ କହିଛି, ମାନେ କୋଉଠି ଯାଉଛୁ ସେଟା କହିନୁ, ସେଟା ସେଠି ପହଞ୍ଚିକି ଜଣେଇବୁ।
ଜଣେଇବୁ ଆଉ। ତାପରେ କ'ଣ କହିବା? ତାପରେ ଆମେ ଖାଇବା ଟିକେ ଆଜି ଯେହେତୁ
ବାସ୍, ଏଇ ଦେଖେଇଦେବା ଆଉ।
ଆଜି ଟିକେ 12ଟା ଅଛି ତ ଘରେ ତ ହେଇଛି ଚିଙ୍ଗୁଡ଼ି ହେଇଛି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଆଉ ଏଠି ଦେଖିବା କ'ଣ ଗୋଟେ ଖାଇବା।
ତୁ ଯେତିକି ସ୍ଲୋରେ କହୁଛୁ ଯେ ମଲା କୁକୁଡ଼ା ଭଳିଆ।
ଆରେ ମୁଁ କହୁଛି ତ ସେମାନଙ୍କୁ ଟିକେ ଧୀରେ ଶୁଭିବ ମେ ବି ଆଉ।
ଆଉ ଟିକେ ବଡ଼ ବାଲା 26 ନହେଲେ ଦେଖେଇ ଦିଅନ୍ତୁ।
ତ ଆମେ ଆସିଲୁ ରାଜସ୍ଥାନୀ ଚୁଡ଼ି କଷ୍ଟମାଇଜ୍ କରିବା ପାଇଁ। ମୁଁ ଏତେ ସ୍ଲୋ କହୁଛି ନା, ଫୋନ୍ରେ କଥା ହେଇଯିବା। ଚୁଡ଼ି ନେଇ ଆସିଲୁ, ଦେଖ ଚୁଡ଼ି
ଚୁଡ଼ି।
କଷ୍ଟମାଇଜ୍ ଚୁଡ଼ି କରିକି,
ରାଜସ୍ଥାନୀ କ'ଣ?
ରାଜସ୍ଥାନୀ ହ୍ୟାଣ୍ଡମେଡ୍ ଚୁଡ଼ି। ସୋ ସେଇଟା ଆମର କଷ୍ଟମାଇଜ୍ କରିଥିକି ନେଇ ଆସିଲୁ। ସେ କହିଥିଲେ ଆସିକି ଭିଡ଼ିଓ କରିବା ପାଇଁ, ସୋ ଆମେ ଭିଡ଼ିଓ କରିଦେଲୁ ତାଙ୍କର। ସୋ ଏବେ ଆମେ ଆମ ଲୋକେସନକୁ ଯାଇ କ'ଣ କହୁଛି?
ବାହାରୁଛି, ବାହାରୁଛି, ଯାଉଛି।
ହଁ, ତ ଏବେ ଆମ ଲୋକେସନକୁ ଏବେ ଯାଉଛୁ,
ବାହାରିକି ଯାଉଛୁ।
ଚାଲନ୍ତୁ ଯିବା।
ସୋ ଆମେ ଆସିଗଲୁ କୋଉଠିକି କହ ପୁଣି ମତେ।
ଫାଇନାଲ ଆପଣ ଦେଖିଦିଅନ୍ତୁ, କାହିଁ ବେକାର କହି।
ଆପଣ ଦେଖିଦିଅନ୍ତୁ, ଆମେ କହିବୁନି। ଆପଣ ସେଟା ଗେସ୍ କରିକି ଆପଣ କମେଣ୍ଟରେ କହିବେ କୋଉ ଜାଗା, ଠିକ ଅଛି? ହଁ, ଏଇଟା ହଉଛି
ଓହୋ, ଖରା ହେଲାଣି ବେ।
ପ୍ରବଳ ଜୋରସେ ଖରା ହେଲାଣି, ମାନେ ଏବେଠୁ ଏତେ ଜୋରସେ ଖରା ହେଲାଣି, ଆଗକୁ କଣ ହବ କେଜାଣି, ମଣିଷ ବୋଧେ ଜଳି ପୋଡି ମରିଯିବେ।
ମତେ ଦେଖାଯାଉନି କ'ଣ କୋଉ ପଟେ ସାଇଡ୍ ଭିଡ଼ିଓ ହଉଛି।
ତୁ ନ ଦେଖାଯାଏ କିନ୍ତୁ ଭିଡିଓ ହଉଛି।
ମୁଁ ଚାଲି ପାରିବିନି।
ତାକୁ ଦେଖନ୍ତୁ, ଛୋଟ ମଣିଷ କେମିତି ଚାଲିପାରିବ ଆଉ?
ଛୋଟ ମଣିଷ ମାନେ ଇଏ କି ମାନେ ଇଏ ଯେ
ଛୋଟ ମଣିଷର ଛୋଟ ଛୋଟ ପାଦ, ଚାଲି ପାରୁନାହାନ୍ତି।
ଖରା ହଉଛି ବେ,
ପାହାଚ ଉଠିବାକୁ ଟିକେ
ଖରା।
ମୁଁ ଟିକେ ଘୋରେଇ ପଡେ।
ଓହୋ ବାପ,
ଆବେ ଏମିତିଆ ଜାଗାକୁ ଖରା କି ଆସନ୍ତିନି, ଶୀତ ଦିନେ ଆସନ୍ତି ନା, ସେ ଯେମିତି ହେଇଛି।
ହଁ ବି। ହଁ, ଏବେ କେତେ ଖରା ପଡ଼ିଲାଣି, ମୁଁ ଚାଲି ପାରୁନି ମୁଁ। ଫାଇନାଲି ପହଞ୍ଚିଗଲେ।
ପହଞ୍ଚିଗଲେ ଆମର ଲୋକେସନକୁ।
ବୁଲେଇ ଦିଅ। ଲୋକେସନ।
ସୋ ଏଇ ଲୋକେସନଟା ଆପଣ କହିବେ ସେଟା କୋଉଠି?
ଓ ଭାଇ, ଆସ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି।
କାହିଁକି ସ୍କୁଲ ବେଳେ ଆସିଥିଲେ ବା?
ଓହୋ, ସେ ଛୋଟବେଳ କଥା ମନେ ପଡୁନାହିଁ।
ସ୍କୁଲ ପିକନିକରେ ଆସିଥିଲେ। ହଁ,
କୋଉ ସ୍କୁଲ?
ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
ସେ ସ୍କୁଲ ଏବେ ସମାପ୍ତ ହେଇଗଲାଣି, ବୁଡ଼ିଗଲାଣି।
କ'ଣ ଦେଖାଯାଉଛି ନା ନାହିଁ?
ହଁ, ଦେଖାଯାଉଛି ପା।
ହଁ, ବୁଦ୍ଧ ବୁଦ୍ଧ।
ଲର୍ଡ ବୁଦ୍ଧ।
ଏଠି ବେଶୀ କିଛି ନାହିଁ, ଚାରିପଟେ ବୁଲିବ, ଭିଉ ଦେଖିବ ଉପରୁ, ପାହାଡ଼ ଉପରୁ।
ହଁ, ପାହାଡ଼ ଦେଖାଉଛି।
ଏଠି ଖରାରେ ମଣିଷ ଗୋଡ଼ ତାତି ଯାଉଛି ଆଉ
ବୁଲି ହଉନି, ଆମେ ଖାଲି ଗୋଟେ ରାଉଣ୍ଡ ମାରି ଦେଇକି, ଏମିତିରେ ଏଇଠି ରାଉଣ୍ଡ ହିଁ ମାରିବାର ଅଛି।
ଏଠି ବେଶୀ କିଛି ଦେଖିବାକୁ ନାହିଁ, ଖାଲି ବୁଦ୍ଧଙ୍କର
ଏଠି ଗୋଟେ ଖାଲି ଭ୍ୟୁ ଦେଖିବ ଆଉ ଏମିତି ବୁଲେଇ ଦେଇ ଆମେ ଟିକେ ବୁଲିଯିବା, ଏମିତି କିଛି।
ଦି ଚାରିଟା ମୂର୍ତ୍ତି ଏମିତି କିଛି ଥିଲା। ଉଫ୍, ଖରା ଏବେଠୁ ଷ୍ଟାର୍ଟ ହେଇଗଲାଣି। କ'ଣ ବେ, ମଣିଷ ଗୋଡ଼ ତାତି ଯାଉଛି। କି ଏଟା କାଇଁ ମାର୍ବଲ ପକେଇଛନ୍ତି ବେ?
ମାର୍ବଲ ସେ
ପକ୍କା କରିଦେଇଛନ୍ତି।
ପକ୍କା କରିଦେଲେ କଣ କଲେ ଟିକେ ଥଣ୍ଡା ଲାଗିଥାନ୍ତା।
ପକ୍କା କରିଥିଲେ ଥଣ୍ଡା ଲାଗିଥାନ୍ତା।
ଏ ଓ ସରି, ମାର୍ବଲ କରିଥିଲେ ଥଣ୍ଡା ଲାଗିଥାନ୍ତା ଯେ ସେ ଭାବୁଛନ୍ତି ତାଜମହଲ କରିବେ।
ମାର୍ବଲ କହିଲି, ମାର୍ବଲ କରିଛନ୍ତି, ସେ ଭାବୁଛନ୍ତି ତାଜମହଲ କରିବେ। ହଁ, ଏଇଟା ଆମର ଓଡ଼ିଶାର ତାଜମହଲ। ଆମ ତାଜମହଲ ତ ଯାଇଥିଲୁ ଯୋଉ ଗୋଡ଼ ତ ତାତିଗଲା ଅଲଗା ପ୍ରକାର। ଓହୋ, ଛାଡ଼, ବୁଲିବା ସରିଗଲା। ଏବେ କ'ଣ ଖାଇବା? ପାଣି ବୋତଲ ଟିକେ।
ପାଣି ବୋତଲ କୋଉଠୁ ଗୋଟେ ଆଣିବା।
ଏଇ ସେଇଠି ନେଇ ପିଇଦେ।
କ'ଣ ସେ ଟ୍ୟାପ୍ ମୁହଁ ଲଗେଇଦେବି, ମୁହଁରେ ଯାଇ ଟାଙ୍କିରେ ଲଗେଇଦେବି ନା କ'ଣ?
ସେ କିଛି କିଣାକିଣି କରୁନି, ଖାଲି ଦେଖୁଛି ସବୁ ଜିନିଷ ପତ୍ର।
ନାଇଁ, ସେ ଭଲ ଲାଗୁନି।
କିଛି କିଣାକିଣି କରିବାର ନା ଗନ୍ଧ ନାହିଁ, ଖାଲି ଦେଖୁଛି କୋଉଟା କ'ଣ ନବ।
ମାଗଣା ଦେଲେ ସବୁ ଲୋକ ନେଇଯିବେ। ମାଗଣା ଦେଲେ ତ ସବୁ ନେଇଯିବେ। ମୁଁ କଣ ସେଇ ମୁଁ କଣ କୋଉଠୁ ଆଇଲି? ଏ ମୁଁ ମାଗଣା ଦେଲେ ବି ମୁଁ ନବାକୁ ଚାହୁଁନି। କାଇଁ କାହାର ନବ ସେଇଆ।
ତ ଆମେ ସୁଟ୍ ବଗେରା ବୁଲାବୁଲି ସାରିକି ଦେନ୍ ସନ୍ଧ୍ୟାବେଳେ ଆସିଲୁ।
ସମସ୍ତେ ମିଶିକି, ଜଷ୍ଟ ଫ୍ୟାମିଲି ସମସ୍ତେ ମିଶିକି ଆମେ ଆସିଛୁ ହୋଟେଲରେ
ଟିକେ ଖାଇ। ଟିକେ ଖାଇବା ପାଇଁ ଆସିଛୁ।
ତୋର କ'ଣ?
ସୋ ଆମେ ସମସ୍ତେ ଆସିଛୁ ଖାଇବା ପାଇଁ। ମୋର ରୋଲ୍।
ସୋ ଏବେ ଆମେ ଅର୍ଡ଼ର ଦେଇଛୁ। ଆମେ ଅର୍ଡ଼ର ଦେଇଛୁ ଚାଉମିନ, ସୋନର ରୋଲ୍, ମମିର ବି ରୋଲ୍, ବାବାଙ୍କର ବି ରୋଲ୍, ତିନି ଜଣଙ୍କ ରୋଲ୍, ଜଣଙ୍କ ରୋଲ୍, ମୋର ଏକା ଖାଲି ଗୋଟେ ଚାଉମିନ। ତାପରେ ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଇଏ କ'ଣ ନେଇ ଆସିଲେ ବି।
ନାନ୍ ଚାରିଟା, ଅଣ୍ଡା ତଡ଼ା ଫୁଲ୍ ପଳେଇ ଆଇଲା। ଆଉ ସବୁ ରୋଲ୍ ଚାଉମିନଟା ଆସୁଛି, ଦୁଇଟା ରୋଲ୍ ଚାଉମିନ, ପିଆଜ ସାଲାଡ଼ ଦେବି, ଲୁଣ ପଡ଼ିଛି, ଗୋଲମରିଚ ପଡ଼ିଛି।
ଆମେ ଫାଷ୍ଟ ଅର୍ଡ଼ର କରିଥିଲୁ ଚାଉମିନ, କିନ୍ତୁ ଆସିଲାନି। ହଁ, ଫୁଲ୍ the quantity like. This is my plate. ଖାଇବା।
ରୋଲ୍ ଦୁଇଟା ଧରିକିନା ଆସୁଛି। ଆଉ କ'ଣ ପାଣି ବୋତଲ, କୋଲ୍ଡ ଡ୍ରିଙ୍କସ୍ କ'ଣ ଦରକାର କହିବେ ଆଉ।
ଚାଉମିନ ଆମର ପଳେଇ ଆସିଲା। ଲୁଣ ନାହିଁ।
କଣ ଖାଇବି କେଜାଣି?
ଆଜ୍ଞା।
ରୋଲ୍ ବହୁତ ଜଲ୍ଦି ଆସିଲା। ରୋଲଟା ବହୁତ ଜଲ୍ଦି ଆସିଲାନି?
ଖାଇସାରିଲା ପରେ ଆଇଲେ। ଘରୁ ଆମର ବେଟ ଗଲୁ। ଚାଉମିନରେ ଲୁଣ ନାହିଁ। ରୋଲ କ'ଣ ହେଇଛି ଦେଖିବା ଟିକେ। ତମେ ଚାମଚ ଧରିଛ, ତମେ ସବୁ ଚାମଚ ଧରିଛ। ବାପା ସବୁ ରଖିଦେଇଛୁ ଚାଉମିନ କବାବ। ଗାଇସ୍, ସେପଟେ ବଡ଼ ବ୍ଲଗ, ଏପଟେ ଛୋଟ ବ୍ଲଗ। ହଁ, ମୁଁ କହିଲି ବା। ନାଇଁ, ପକେଇ ସାରିଲାଣି। ରୋଲଟା ଜମା ବି ଭଲ ନଥିଲା। ପଇସା କାଟିଦେବା କଥା, ବଟ୍ ପଇସା କାଟିଲୁନି, ପଇସା ଦେଇକି ଆଇଛୁ। କିନ୍ତୁ ଏଇଟାର କ'ଣ ନା ଅରବିନ୍ଦ ଫାଷ୍ଟଫୁଡ଼ କଲେଜ ଛକରେ ଅଛି। ତା ରୋଲଟା ବହୁତ ବାଜେ। ରୋଲ ମାନେ ରୁଟି ସହିତ ତାର ଅଣ୍ଡାଟା ଟୋଟାଲି ମାନେ ଲାଗି ହିଁ ନାହିଁ। ରୁଟି ଅଲଗା, ରୋଲ ଅଲଗା, ସରି, ରୁଟି ଅଲଗା, ଅଣ୍ଡା ଅଲଗା। ରିଭ୍ୟୁ କ'ଣ ଦବୁ କହ?
ପୁରା ବେକାରିଆ ହୋଟେଲ।
ଆଉ ରୋଲ କେମିତି ଥିଲା?
ଭିଡ଼ିଓ ବନାଉଛି, ପକେଇବି ମିନି ବ୍ଲଗ୍ରେ।
ମମି, ତୋର ରୋଲ କେମିତି ଥିଲା? ତ ଏବେ ଆମେ ଖାଇକି ପଳେଇ ଆସିଲୁ ଘରକୁ, ପହଞ୍ଚି ସାରିଲୁଣି। ରୋଲ୍ ତ ଯାହା ହେଇଥିଲା ଛାଡ଼ନ୍ତୁ, ନ କହିଲେ ଭଲ। ତ ଏବେ ବସିକି ଦ 50 ଦେଖୁଛୁ, ଆଉ ପେସେନ୍ସ ନାହିଁ ଭିଡ଼ିଓ କରିବାକୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching. Bye bye.
В лес приходит.